ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତେବେ ବ୍ଲଗ୍ ଆରମ୍ଭରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଅଞ୍ଚଳର ଜଳବାୟୁ। ଟିକେ ଦେଖି ନିଅନ୍ତୁ। ଲଗାତାର 2-3 ଦିନ କଣ୍ଟିନ୍ୟୁଅସ୍ ବର୍ଷା ପରେ ଆମ ଅଞ୍ଚଳର ଅବସ୍ଥା ଟିକେ ଦେଖନ୍ତୁ। କିନ୍ତୁ ଦେଖାହେଉଛି ବହୁତ ଭଲ, ମାନେ ଗ୍ରୀନ୍ ଗ୍ରୀନ୍, ପୁରା ସବୁଜିମା ପୁରା ଭରା, ଯେଉଁ କୁହନ୍ତିନି ସୌନ୍ଦର୍ଯ୍ୟ। ଦେଖନ୍ତୁ, କିନ୍ତୁ ମାଟି ଗୁଡ଼ାକ ଦେଖନ୍ତୁ, ପୁରା କାଦ କାଦ, ସୁଲସୁଲ ପବନ ଦେଉଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଗଛ ଗୁଡ଼ାକ ହଲୁଛି। କିନ୍ତୁ ଦେଖନ୍ତୁ, ବିଲ ଗୁଡ଼ାକ କେତେ ପାଣି ପାଣି ହେଇଯାଇଛି, ସବୁଆଡ଼େ ପୁରା କାଦ। ତେବେ ଚାଲନ୍ତୁ, ବହୁତ କିଛି ଜଳବାୟୁ ବିଷୟରେ ଜ୍ଞାନ ଦେଇଦେଲି ଆପଣମାନଙ୍କୁ। ଏବେ ଯିବା ପେଟ ପୂଜା କରିବା। ତେବେ ଚାଲନ୍ତୁ, ଟାଇମ୍ ଆସି 10:30କୁ ପରେ ହେଲାଣି ଆଉ ରୋଷେଇ ଆରମ୍ଭ କରିବା। ଯେହେତୁ ସମସ୍ତେ ରୁଟି ଖାଇଛନ୍ତି, ତେଣୁ ଲେଟ୍ରେ ମୁଁ ରୋଷେଇ ଟିକେ କରେ। 11ଟା ପାଖାପାଖି ହେଲେ ଆରମ୍ଭ କରିବି। ହଜବେଣ୍ଡ ଖାଇବେନି, ଖାଲି ବାପା, ବୋଉ, ମୁଁ ଖାଇବୁ। ଝିଅକୁ ଜ୍ୱର ହେଇଛି, ସେ ରୁଟି ଖାଇବ। ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ମାନେ ତରକାରୀ ବନେଇବି, ଅତି ପ୍ରିୟର ଓଡ଼ିଆ ତରକାରୀ, ଓଡ଼ିଆମାନଙ୍କ ପ୍ରିୟ ଘାଣ୍ଟ ତରକାରୀ ବନେଇବି, ଯେଉଁଟାକି ସୋରିଷ ମସଲା ଦିଆ। ଆଉ ଏଠି ମୁଁ ସବୁ ମାନେ ଶସ୍ତା ପରିବା ସବୁ ନେଇଯାଇଛି, ଯେଉଁଥିରେ ବି ଏଇ ଘାଣ୍ଟରେ ଲାଗେ। ଆଉ ଘାଣ୍ଟ ତରକାରୀ ୟା ବିନା ଅଧୁରା। ଯେମିତିକି ଆପଣମାନେ ଦେଖିଲେ ଯେଉଁ ସବୁ ପରିବା ମୁଁ ନେଇଛି। ଆଉ ଏଠି ମୁଁ ସୋରିଷ ମାନେ ବେସର ଯେଉଁ ବଟା ନେଇଛି, ରସୁଣ, ପିଆଜ, ସୋରିଷ, ଶୁଖିଲା ଲଙ୍କା, ବାସ୍। ଆଉ ତେଜପତ୍ର ବି ତ ଆପଣମାନେ ଚାହିଁଲେ ଏଠି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏସବୁକୁ ମୁଁ ଟିକେ ପିଆଜ ଦେଇକି ତାକୁ ସନ୍ତୁଳେଇ ଦେବି। ତାପରେ ଯେଉଁ ପୋଇପତ୍ର ରଖିଛି ଦେବି, ଆଉ ସେ ଯେଉଁ ବେସର ବଟାଟା ଦେଇଦେବି। ତାପରେ ମୋ ତରକାରୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟା ଟିକେ ଦେଖନ୍ତୁ, ହେଇ ଆସିଲାଣି ପାଖାପାଖି। ତେବେ ମାନେ ଗରମ ଭାତ ଖାଇଲେ ଆପଣମାନେ ଏମିତି ଝୋଳ ଟାଇପ୍ର ରଖିପାରିବେ, ନହେଲେ ତାକୁ ପୁରା ମାନେ ଜୁକୁ ଜୁକୁ ଟାଇପ୍ର କରିପାରିବେ। ମୁଁ ପୁରା ଜୁକୁ ଜୁକୁ ଟାଇପ୍ର କରିଦେଇଛି। ଆମେ ଗରମ ଭାତ ଖାଇବୁ, କିନ୍ତୁ ପୁରା ଜୁକୁ ଜୁକୁ ଟାଇପ୍ର କରିଦେଇଛି, କାହିଁକିନା ସମସ୍ତଙ୍କୁ ଆମର ଜୁକୁ ଜୁକୁ ଯେଉଁ ପୁରା ଶୁଖା ଶୁଖା ତରକାରୀଟା ଭଲ ଲାଗେ। ଏଠି ମୁଁ ବାଢ଼ିକି ନେଇ ଆସିଛି ବୋଉଙ୍କର ମୋର। ଦେଖନ୍ତୁ, ଏଠି ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯାଇଛି। ତାପରେ ଗରମ ଗରମ ଭାତ ଆଉ ହେଉଛି ଟମାଟୋ ପିଆଜ ସାଲାଡ଼, ଟମାଟୋ କହୁଛି ହେଲା, କାକୁଡ଼ି ପିଆଜ ସାଲାଡ଼। ଟମାଟୋ ଆମର ପଡ଼ିନାହିଁ, ଆମର ଆସିବି ନାହିଁ, ଆଉ ଭେଣ୍ଡି ଦଳା। ତାପରେ ବର୍ତ୍ତମାନ ଟାଇମ୍ ହେଉଛି ଇଭିନିଂ ଟାଇମ୍। ବର୍ତ୍ତମାନ ମୁଁ ଏଠି କିଛି ବରା ଛାଣି ନେଉଛି। ବରା ଅର୍ଥ ବିରି ବରା। କ୍ୱାଣ୍ଟିଟି ବହୁତ କମ୍। କାହିଁକି କ୍ୱାଣ୍ଟିଟି ବହୁତ କମ୍, ସେଟା ଆପଣମାନଙ୍କୁ ମୁଁ ପରେ କହିବି। ତେବେ ଚାଲନ୍ତୁ, ଏଠି ଚା ଆଉ ବରାର ମଜା ନେଇଯିବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ ଆଉ ମୁଁ ଆପଣମାନଙ୍କୁ ଦେଖେଇଲି ବିରି ବରା ଛାଙ୍କିଥିଲି। ଆକ୍ଚୁଆଲି ଆଜି ଆମର ପିଠା ହେବାର ଅଛି, ସେଥିପାଇଁ ତାକୁ ମାନେ ବିରି ବଟା ହେଇଥିଲା, ସେଥିରେ ମୁଁ ଅଳ୍ପ କିଛି କାଢ଼ିକି ରଖିଥିଲି, ବହୁତ ଅଳ୍ପ ରଖିଥିଲି। ତା ଦେହରେ ସୁଜି ଆଉ ଅଦା, ଭେରସୁଙ୍ଗା ପତ୍ର ପକେଇକି ମୁଁ ବିରି ବରା କରିଥିଲି। ମାତ୍ର 5ଟା ବରା କରିଥିଲି। ତାକୁ ଖାଇକି ଏବେ ତାଙ୍କୁ ମୁଁ ଚା ଦେଇକି ପଳେଇ ଆସିଲି, ବୋଉଙ୍କୁ ଆଉ ହଜବେଣ୍ଡକୁ। ତେବେ ଝିଅକୁ ଏବେ ମାନେ ହଜବେଣ୍ଡ ପଢ଼ାଉଛନ୍ତି, ପାଟି ଶୁଭୁଥିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା କ'ଣ? ଏମ୍। ଏମ୍ ଫର କ'ଣ? କ'ଣ ଏମ୍ ଫର? ମ୍ୟାଙ୍ଗୋ। ଏଇଟା କ'ଣ? ଏନ୍। ଏନ୍ ଫର କ'ଣ? ନେଷ୍ଟ। ନେଷ୍ଟ ମାନେ କ'ଣ? ବସା। ଏଇଟା କ'ଣ? ଓ। ଓ ଫର କ'ଣ? ଅରେଞ୍ଜ ମାନେ ଉଲ୍ଟା ଉଲ୍ଟା। ଏଇଟା କ'ଣ? ପି। ପି ଫର କ'ଣ? ପ୍ୟାରଟ। ପ୍ୟାରଟ ମାନେ କ'ଣ? ହଁ। କ୍ୟୁ। ଏଇଟା କ'ଣ?
Q for କ'ଣ? କୁଇନ୍। କୁଇନ୍ ମାନେ କ'ଣ?
ଝିଅର ପାଠପଢ଼ା ଏବେ ସରିଗଲାଣି, ସିଏ ବର୍ତ୍ତମାନ ତାକୁ ବୋଉ ଖୋଉଛନ୍ତି। ଆଉ ଏଠି ମୁଁ ଆମ ପାଇଁ ସବୁ ରୋଷେଇ କରିସାରିଲିଣି। ରୋଷେଇ ମାନେ ଆଜି ରାତି ଖାଇବାରେ କେବଳ ତାଳ ପିଠା କରିଛି ଆଉ ଦିନ ତରକାରୀ ଥିଲା, ବାସ୍ ସେତିକି ଲଗେଇକି ଆମେ ସମସ୍ତେ ଖାଇଦେବୁ। ତେବେ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ପକେଇଦେ।